ଥରେ ମହାଜନଙ୍କ ଘରେ ଲକ୍ଷ୍ମୀ ପୂଜା ହେଉଥାଏ। ଲକ୍ଷ୍ମୀ ପୂଜା ହେଉଥାଏ। ମହାଜନ ଆଉ ତାଙ୍କର ସ୍ତ୍ରୀ ବହୁତ ପୂଜା ପାଠରେ ବ୍ୟସ୍ତ ଥାଆନ୍ତି ଆଉ ବହୁତ ବଢ଼ିଆ ସେ ପୂଜା କରୁଥାନ୍ତି। ଭୋଗ, ନୈବେଦ୍ୟ, ଝୁଣା, ଦୀପ ଦେଇକି ବହୁତ ବଢ଼ିଆ ସେ ପୂଜା କଲେ। ରାତି 3ଟାରୁ ଉଠିକି ଲକ୍ଷ୍ମୀଙ୍କ ପୂଜା ହୁଏ, ତ ଲକ୍ଷ୍ମୀ ପୂଜା କରୁଥାନ୍ତି। ତ ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହେଲେ ଆଉ ବହୁତ ସନ୍ତୁଷ୍ଟ ହେଇକି ସେ ଯେଉଁ ଆରତି ସମୟରେ, ତ ମହାଜନ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ଆରତି କରୁଥିଲେ, ସେଇ ସମୟରେ ସେ ଆବିର୍ଭାବ ହେଲେ। ଆବିର୍ଭାବ ହେଇକି ଲକ୍ଷ୍ମୀ ସେଇଠୁ କ'ଣ କଲେ? କହିଲେ, ମା, ତମେ କ'ଣ ମାଗୁଛ ମାଗ। ସେଇଠୁ ତ ମହାଜନ ଆଉ ତାଙ୍କ ସ୍ତ୍ରୀ ପ୍ରଣାମ କଲେ। ପ୍ରଣାମ କରିକି କହିଲେ, ମୋର ତ ଚାରିଟା ପୁଅ, ଚାରିଟା ବୋହୂ, ଆଉ ମୋ ଘରେ ଯେମିତି ସବୁବେଳେ ଧନ ଧାନ୍ୟ ପରିପୂର୍ଣ୍ଣ ରହିବ ଆଉ ପିଲାମାନେ ଶାନ୍ତିରେ ଖିଆପିଆ କରିବେ, ଐଶ୍ୱର୍ଯ୍ୟରେ ଐଶ୍ୱର୍ଯ୍ୟ ଭୋଗ କରିବେ, ବହୁତ ଭଲରେ ରହିବେ। ଏଇ ଆଶୀର୍ବାଦ ମା କର, ଏଇ କୃପା କର ମା ମୋତେ, ମୋ ପିଲାମାନେ, ମୋ ପୁଅ ବୋହୂ ସମସ୍ତେ ଖାଇ ପିଇକି ଐଶ୍ୱର୍ଯ୍ୟ ଭୋଗ କରିବେ ଆଉ ଧନଧାନ୍ୟରେ ମୋ ଘର ପରିପୂର୍ଣ୍ଣ ରହିବ। ସେଠୁ ଲକ୍ଷ୍ମୀ କ'ଣ କହିଲେ? କହିଲେ, ମା, ତମେ ତ ଯାହା ମାଗିବା କଥା ମାଗିଲ ତମ ପୁଅ ବୋହୂମାନଙ୍କ ପାଇଁ, ଆଉ ତମ ବୋହୂମାନଙ୍କୁ ଡାକ, ସେମାନେ କ'ଣ ଚାହୁଁଛନ୍ତି ମୋ ପାଖରୁ। ସେମାନେ ମୋ ପାଖରୁ ଯାହା ଚାହିଁବେ ମୁଁ ତାଙ୍କୁ ପ୍ରଦାନ କରିବି, ସେଇ କୃପା କରିବି। ତ ମହାଜନଙ୍କ ସ୍ତ୍ରୀ ସେଠୁ କ'ଣ କଲେ? ବୋହୂମାନଙ୍କୁ ଡାକିଲେ। ବୋହୂମାନେ ଆଗେ ବଡ଼ ବୋହୂକୁ ଡାକିଲେ। ବଡ଼ ବୋହୂ ଆସିଲେ, ପ୍ରଣାମ କଲେ ଆଉ ଲକ୍ଷ୍ମୀ ମାତାଙ୍କୁ ବର ମାଗିଲେ। କହିଲେ କି, ମା, ଏତିକି ବର ଦିଅନ୍ତୁ, ମୋର ଧନଧାନ୍ୟ ପରିପୂର୍ଣ୍ଣ ରହୁ ମୋ ଘରେ। ବଡ଼ ବୋହୂ ଯାହା ମାଗିଲା, ସାନ ତା ତଳ ଦୁଇ ଜଣ ସେଇଆ ମାଗିଲେ। ତାପରେ ସାନ ବୋହୂକୁ ଡକା ହେଲା। ସାନ ବୋହୂ ଆସିଲେ, ଲକ୍ଷ୍ମୀ ମାତାଙ୍କୁ କହିଲେ, ମାତା ପ୍ରଣାମ, ତ ମୁଁ ଏତିକି ମାଗିବି ଆପଣଙ୍କୁ, ମୋ ଘରେ ସବୁବେଳେ ଶାନ୍ତି ରହୁ ଆଉ ସମସ୍ତେ ସମସ୍ତଙ୍କୁ ସ୍ନେହ ଦିଅନ୍ତୁ, ବଡ଼ ସାନକୁ ଭଲ ପାଇବା ଦେଉ ଆଉ ସାନ ବଡ଼କୁ ସମ୍ମାନ କରୁ। ଏଇ ସହାନୁଭୂତି, ସ୍ନେହ, ମମତା ମୋ ଘରେ ଶାନ୍ତି ବଜାଇ ରହୁ। ଆଉ ଆପଣ ଏତିକି ମୋ ଘରକୁ ଦୟା କରନ୍ତୁ, ଏତିକି କୃପା କରନ୍ତୁ ଲକ୍ଷ୍ମୀ ମାତା, ଏତିକି କୃପା କରନ୍ତୁ। ଲକ୍ଷ୍ମୀ ମା କହିଲେ, ମାରେ, ଯେଉଁଟା ମୁଁ ଚାହୁଁଥିଲି ତୋ ପାଖରୁ ଶୁଣିବାକୁ, ତୁ ସେଇଟା ମୋତେ କହିଲୁ। ଆଉ ମୁଁ ତ ଆଉ କୁଆଡ଼େ ଯାଇପାରିବିନି। ଯେଉଁଠି ଲକ୍ଷ୍ମୀ ମାତା କ'ଣ କହିଲେ? ଯେଉଁଠି ସ୍ନେହ ମମତା ଥାଏ, ଯେଉଁ ଘରେ ସମସ୍ତଙ୍କ ସହିତ ସମସ୍ତଙ୍କର ଭଲ ପାଇବା ଥାଏ, ଯେଉଁ ଘରେ ସମସ୍ତଙ୍କ ସହିତ ସମସ୍ତେ ବିଶ୍ୱାସ କରନ୍ତି, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ଆଉ ଯେଉଁଠି ମାନେ ବଡ଼ ସାନଙ୍କୁ ସ୍ନେହ କରୁଥିବ, ସାନ ବଡ଼ମାନଙ୍କୁ ସହାନୁଭୂତି ଜଣାଉଥିବ ଆଉ ସମ୍ମାନ କରୁଥିବ, ସେଇ ଜାଗାରେ ମୁଁ ରହେ। ଆଉ ତୁ ମୋତେ ବାନ୍ଧିକି ରଖିଦେଲୁ ମା, ମୁଁ ତୋ ଘରେ, ମୁଁ ଏଇ ଘରେ ସବୁଦିନ ପାଇଁ ରହିଲି। ତମେ ସମସ୍ତେ ଶାନ୍ତିରେ ରହିବ, ସମସ୍ତେ ଐଶ୍ୱର୍ଯ୍ୟରେ ରହିବ, ସମସ୍ତେ ଐଶ୍ୱର୍ଯ୍ୟ ଭୋଗ କରିବ। ଏତିକି କହି ଲକ୍ଷ୍ମୀ ଦେବୀ ସେଇ ଘରେ ହିଁ ରହିଲେ ସବୁଦିନ। ତା ପାଖ ସେଥିରୁ ଆମେ କ'ଣ ଜାଣିଲେ? ଆମେ ସବୁଦିନ ସମସ୍ତେ ଘରେ ସମସ୍ତଙ୍କ ସହିତ ସମସ୍ତେ ଶାନ୍ତିରେ ରହିବା। କେମିତି ରହିବା? ଲକ୍ଷ୍ମୀ କେମିତି ରହିବା? ଆମେ ଖାଲି ବାଡ଼େଇ ହେଉଛନ୍ତି ଧନ ପାଇଁ, ଧନ ଧାନ୍ୟ ଆମ ଘରେ ପରିପୂର୍ଣ୍ଣ ରହୁ। କିନ୍ତୁ ଯେଉଁ ଘରେ ଅଶାନ୍ତି ଥିବ, ଝଗଡ଼ା ଲାଗୁଥିବେ, କେହି କାହାକୁ ମାନୁନଥିବେ, କେହି କାହାକୁ ସମ୍ମାନ କରୁନଥିବେ, ବଡ଼ ସାନଙ୍କୁ ସମ୍ମାନ କରୁ ଭଲ ପାଇବା ଦେଉନଥିବ, ସାନ ବଡ଼କୁ ସମ୍ମାନ କରୁନଥିବ, ସେଠି ଧନ ଧାନ୍ୟ ଆସିବ କେଉଁଠୁ? ଲକ୍ଷ୍ମୀ ତ ଛାଡ଼ିଯିବେ, ଲକ୍ଷ୍ମୀ ତ ଅଶାନ୍ତି ହେବେ। ଆଉ ଆମେ ଲକ୍ଷ୍ମୀକୁ ପାଇବା ପାଇଁ ପୂଜା ପାଠ, ରାତି 3ଟାରୁ ଉଠିକି ଗାଧେଇ ପାଧେଇ ପୂଜା କରି, ନୂଆ କପଡ଼ା ପିନ୍ଧି, ଭୋଗ ରାଗ କରି, କ୍ଷୀରି ପୁରୀ କରିକି ସେଇ ଦିନଟି ଖାଇବା। ତା ପରଦିନ ଠାରୁ କ'ଣ ହେବ? ତା ପରଦିନ ଆମେ ତ ଝଗଡ଼ା ଝାଟି ଲାଗିକି ଘରୁ ବିତାଡ଼ିତ କରିବା ଲକ୍ଷ୍ମୀଙ୍କୁ। ଅଶାନ୍ତି ଯେଉଁଠି ଥିବ, ସେଠୁ ଆମେ ଶିଖିଲେ, ଯେଉଁଠି ଅଶାନ୍ତି ଥିବ ସେଠି ଲକ୍ଷ୍ମୀ ରୁହନ୍ତିନି। ଲକ୍ଷ୍ମୀଙ୍କ ନିବାସ କେବଳ ଯେଉଁ ଘରେ ଶାନ୍ତିପୂର୍ଣ୍ଣ ଥାଏ, ସେଠି ଲକ୍ଷ୍ମୀ ନିବାସ କରନ୍ତି। ସେଠି କେବେ ବି ଅଭାବ ଅସୁବିଧା ଦେଖାଦିଏନି। Thank you.